ସେ ଯାହା ସାଙ୍ଗେ କଥା ହେବେ, ମିଶିବେ, ସେ ଗୋଟେ ଟୁଟେଇ ଗୋଟେ ଭାଇ ଭଳିଆ ଲାଗିବେ। ସିଏ କାହିଁ ବାଡ଼େଇବେ? କାହିଁକି ଗୋଟେ ବାହୁଲ୍ୟ କହିକିରି ତମେ ଝାରପଡ଼ା ଟୋକା ଷଣ୍ଢ ସବୁବେଳେ ତମକୁ ବାଡ଼େଇଦେବେ ଟୁଟୁ ଭାଇ? ଛୁଞ୍ଚି ପଶିବ, ଆପଣ ସମ୍ଭାଳିବେ। ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସମସ୍ତେ ଭଲ ଅଛନ୍ତି। ଇଏ ଯେଉଁ ପଞ୍ଜାଇ ହାୱ ହେଉଛନ୍ତି, ସିଏ ତାଙ୍କର ଏବେ ଇଲେକ୍ସନ୍ ଅଛି ତ ଆଗକୁ, ତେଣୁ ଟିକେ ସେମିତି ହେବେ। ନହେଲେ ସରକାର ଯଦି ଆକ୍ସନ୍ ନେବେ, ବହୁତ କିଛି ବଡ଼ ଘଟଣା ଘଟନ୍ତା। କିଛି ଆମ ସମ୍ବଲପୁର କ'ଣ, ବ୍ରହ୍ମପୁର କ'ଣ, ବାଲେଶ୍ୱର କ'ଣ, ଆମେ ସବୁ ଓଡ଼ିଆ, ଆମ ଘର ଓଡ଼ିଶା, ଆମେ ଗୋଟିଏ ମାଆର ଛୁଆ। ଆପଣ ମୋତେ ଗୋଟେ କଥା କହୁନାହାନ୍ତି, କଟକରେ ତିନିଟା ଜିନିଷ ହେଉଛି ସବୁଠୁ ଆଗରେ। କଟକର ଡାକ୍ତର ଆଉ ଓଡ଼ିଶାରେ କେଉଁଠି ନାହାନ୍ତି, କଟକର ଓକିଲ ଆଉ କେଉଁଠି ନାହାନ୍ତି, କଟକର କଳାକାର ଆଉ କେଉଁଠି ନାହାନ୍ତି। ଯେଉଁ କଳାକାର ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ଭଲ ହେଇଥାଉ ନା କାହିଁକି, କଟକ ଯେବେ ଆସିବ, କଟକ ହେଉଛି ସିନେମାରେ ଏନ୍ତୁଡ଼ିଶାଳ। ସେଇଠି କଟକର ଲୋକ ତାକୁ ପଇସା ଦେବେ, କଟକର ଲୋକ ତାକୁ ପରିଚୟ ଦେବେ, କଟକ ଇଣ୍ଡଷ୍ଟ୍ରିରେ ସମସ୍ତେ ନାଁ କରିକି ଯିବେ। ଆମ ଭିତରେ ଆମେ ଯେଉଁ କହିଦେଉଛୁ କଟକିଆ, ସେ ହେଉଛି ସମ୍ବଲପୁରିଆ, ଏସବୁ ଆମ ଭିତର ବାହାସ୍ପଟର କଥା। ନହେଲେ ଆମେ ସମସ୍ତେ ଏଠି ଭାଇ ଭାଇ। କଟକ ଆପଣ ଜାଣିଛନ୍ତି, ଆପଣ ଯେଉଁ ଆଜି କହୁଛନ୍ତି ପାୟଲ ଷ୍ଟୁଡ଼ିଓ ଯେଉଁ କଟକରେ ଥିଲା, ପ୍ରଥମେ ସମ୍ବଲପୁର ଇଣ୍ଡଷ୍ଟ୍ରିକୁ ସେ ହାଇକ୍ କରିଥିଲା, ଉଠେଇଥିଲା। ସମସ୍ତେ ଆସି ସେଠି ଗୀତ କରୁଥିଲେ। ପାୟଲ ଇଣ୍ଡଷ୍ଟ୍ରିରେ ଗୀତ କରିବେ, ଡିଜାଇନ୍ କରିବେ, ବିଲୁଦା ଆସିବେ, ସବିଦା ଆସିବେ, ସବୁ ସେଇଠୁ ଉଠୁଛନ୍ତି। ଆମ ଭିତରେ ଗୋଟେ ଫିଲିଙ୍ଗସ୍ ଦେଖନ୍ତୁ ଆପଣ, ପଶ୍ଚିମ ଓଡ଼ିଶାରେ ବୁଦ୍ଧିଜୀବୀ ଯେତେ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କେବେ କଟିଆ କହିଛନ୍ତି? କେବେ କହିନାହାନ୍ତି। ଆମ କଟକର ଝିଅ ଯାଇ ସେଠି ବାହା ହେଇଛନ୍ତି, ସେ ସମ୍ବଲପୁରରୁ ଝିଅ ଆସି ଏଠି ବାହା ହେଇଛନ୍ତି। ଆପଣ ଦେଖନ୍ତୁ, ମୋ ଘର ଆଗରେ ଦୋକାନ ଅଛି, ଏମାନେ ସମ୍ବଲପୁର ବରଗଡ଼ରୁ ଆସି ଏଠି ଦୋକାନ କରିଛନ୍ତି, ଆମ ସାଙ୍ଗରେ ବହୁତ ଭଲ ଭଲ ପାଇବା। ତେଣୁକରି କିଛି ସ୍ୱାର୍ଥବାଦୀ ଅଛନ୍ତି, କିଛି ନାଁ କରିବା ପାଇଁ ଏସବୁ ଫିଙ୍ଗା ଫୋପଡ଼ା ଚାଲେ ସେ, କିନ୍ତୁ ହାର୍ଟ ମୁହଁ ଉପରେ ଚାଲିଛି ଫିଙ୍ଗା ଫିଙ୍ଗଡ଼ା, ହାର୍ଟ ଭିତରେ ସମସ୍ତେ ଭଲ ଅଛନ୍ତି। ଆଉ କିଛି କଳାକାର ଯେଉଁ ପଶ୍ଚିମ ଓଡ଼ିଶାରେ କହୁଛନ୍ତି, ସିଏ ଗୋଟେ କହିକିରି ଗୋଟେ ଭାଇରାଲ ହେବା କଥା, ଆଉ ନହେଲେ କିଛି ନାହିଁ। ନହେଲେ କଟକରେ ସମସ୍ତେ ସମ୍ବଲପୁର କଳାକାରଙ୍କୁ ଭଲ ପାଆନ୍ତି ଏବଂ କଟକ କଳାକାରକୁ ସମ୍ବଲପୁର ଲୋକ ବି ବହୁତ ଭଲ ପାଆନ୍ତି। ସମସ୍ତେ ସମସ୍ତଙ୍କର ଭଲ ଅଛି। କଳାକାର ବା ଆମେ ସମ୍ପର୍କକୁ ଯୋଡ଼ିବା, ଆମେ କାହିଁ ସମ୍ପର୍କକୁ ଭାଙ୍ଗିବା? ସିଧୁରାଇ କହିଦେଇଛନ୍ତି ଗୋଟେ ଏମିତି। ଶୁଣନ୍ତୁ, କ୍ୟାମେରା ଲାଗିଲେ ସମସ୍ତେ ଇମୋସନରେ ଇଆଡ଼ୁ ସିଆଡ଼ୁ କହିଦିଅନ୍ତି। ସିଧୁରାଇଙ୍କ ଘରଟା ପାଖାପାଖି ଆପଣ ଜାଣିଥିବେ, ମୋ ଘର ନଖରା, ସେ ଏଇଠି ପାଖରେ। ଟୁଟୁ ଭାଇ କ'ଣ ମାନେ ଟୁଟୁ ଭାଇ କ'ଣ ମାରିବା ଲୋକ? ଏ ହସିବା ଲୋକ, ଗୋଟେ ରୋମାଣ୍ଟିକ୍, ସବୁବେଳେ ହସ ହସ ମୁହଁ। ଏ ଯାହା ସାଙ୍ଗେ କଥା ହେବେ, ମିଶିବେ, ସେ ଗୋଟେ ଟୁଟୁ ଭାଇ ଗୋଟେ ଭାଇ ଭଳିଆ ଲାଗିବେ। ସିଏ କାହିଁ ବାଡ଼େଇବେ? କାହିଁକି ଗୋଟେ ବାହୁଲ୍ୟ କହିକିରି ତମେ ଝାରପଡ଼ା ଟୋକା ଷଣ୍ଢ ସବୁବେଳେ ତମକୁ ବାଡ଼େଇ ଦେବେ ଟୁଟୁ ଭାଇ? କାହିଁ ବାଡ଼େଇବେ? ଟୁଟୁ ଭାଇ ବାଡ଼େଇବା ଲୋକ ନୁହଁ, ସେ ପ୍ୟାର ଇସ୍କ ମହବ୍ବତ ଲୋକ, ସେସବୁ ନାହିଁ। ମାର୍ଥା ବାବୁ ଆସି ଆସନ୍ତୁ, ମୋ ସାଙ୍ଗରେ ଦେଖା ହୁଅନ୍ତୁ, ଟୁଟୁ ଭାଇ କ'ଣ ମୁଁ ତାଙ୍କୁ ବୁଝେଇଦେବି ମାର୍ଥା ବାବୁଙ୍କୁ ବହୁତ ଭଲ ଭାବରେ। ତମେ ବି ଭାଇ, ସେ ବି ଭାଇ, କିଛି ଅସୁବିଧା ନାହିଁ। ଆପଣ ଇମୋସନାଲି ବେଳେବେଳେ କାନ୍ଦି ପକାଉଛନ୍ତି, ଇମୋସନାଲି କ'ଣ କହିଯାଉଛନ୍ତି। ଆପଣ ପ୍ରଡ୍ୟୁସର, ଛୁଞ୍ଚି ପଶିବ ଆପଣ ସମ୍ଭାଳିବେ, ବାଉଁଶ ପଶିବ ସମ୍ଭାଳିବେ, ଶାବଳ ପଶିବ ସମ୍ଭାଳିବେ। କେତେ ଲହର ଆସିବ, କେତେ ଲହର ଯିବ। ଆପଣ ପ୍ରଡ୍ୟୁସର, ଆପଣଙ୍କୁ ଧମକ ଦେଖେଇବେ, ଆପଣଙ୍କୁ ହଇରାଣ କରିବେ, ଆପଣ ସେଇଥିରେ ଛିଡ଼ା ହେବେ, ତାପରେ ଆପଣଙ୍କୁ ସାଲୁଟ୍ କରିବେ ଲୋକ। ଆପଣ ଡରିବାର କାହା ପାଇଁ ଅଛି? ଘରର ବାପା ପରା। କେତେ କ'ଣ ଆସିବ, କେତେ ଲହର ଆସିବ, କେତେ ଝଡ଼ ଆସିବ, କେତେ ଝଞ୍ଜା ଆସିବ, ଡରିବ କାହିଁକି? କିଛି କେହି କାହାକୁ ଡରିବାର ନାହିଁ। ଆମ ଓଡ଼ିଶା ସମସ୍ତେ ଭାଇ ଭାଇ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।